ଅଭିମନ୍ୟୁ ଡେଜ୍ ମନେ ଅଛି, ଯେତେବେଳେ ସିନେମା ସୁପର ଡୁପର ହିଟ୍ ହଉଥିଲା, ବ୍ଲାକ୍ରେ ଚାଲିଥିଲା। Odia film, Odia industry, Odia cinema ଚାଲିବା ନିହାତି ଦରକାର। ଓଡ଼ିଆ ସିନେମା ଆଜିକାଲି ଲୋକମାନେ ଭଲ ପାଇଲେଣି, ଅଡ଼ିଏନ୍ସ ମାନେ ସିନେମା ହଲ୍କୁ ଆସିଲେଣି, ଦେଖିଲେଣି, ଏଇଟା ହିଁ ବହୁତ ବଡ଼ କଥା। କେବଳ ଓଡ଼ିଆ ନୁହଁ, ଇଣ୍ଡିଆନ୍ ମାନେ ଆଖି ଖୋଲିଲେ ବି ଜଗନ୍ନାଥଙ୍କୁ ପ୍ରେ କରୁଛନ୍ତି। ତ ଜଗନ୍ନାଥଙ୍କ ଉପରେ ଯେହେତୁ ଗୋଟେ ନୂଆ ପ୍ରକାର ସିନେମା ହେଇଛି, ନୂଆ ପ୍ରକାରର ଜିନିଷ ହେଇଛି, ଆଣ୍ଡ I M sure କି ଲୋକମାନେ ଡେଫିନେଟଲି ଭଲ ପାଇବେ। କେବଳ ବାବୁସାନ ଅନୁଭବଙ୍କର ନାହିଁ, ମୁଁ ଚାହୁଁଛି ସବୁ ହିରୋ ହିରୋଇନଙ୍କର, ସବୁ ଆର୍ଟିଷ୍ଟ ମାନଙ୍କର ସିନେମା ଚାଲୁ ଆଉ ଇଣ୍ଡଷ୍ଟ୍ରି ଡେଭଲପ ହଉ। ଫର୍ଷ୍ଟ ଅଫ୍ ଅଲ୍ ସବୁ ଅଡ଼ିଏନ୍ସ ମାନଙ୍କୁ ନମସ୍କାର। And half of the industry, I think, Odia ଲୋକମାନେ ଜାଣିନଥିବେ କି ବିନି ସାମଲ ଯିଏ ପ୍ରଡ୍ୟୁସର, ସେ ହେଉଛନ୍ତି ମୋର ଫ୍ୟାମିଲି, ମାନେ ଆମେ ଦୁଇ ଜଣ ସେମ୍ ଫ୍ୟାମିଲିର, ସି is my relative. ତ ଆଜ୍ ଅ ପ୍ରଡ୍ୟୁସର ମୁଁ ଆଜି ତାଙ୍କୁ ସପୋର୍ଟ କରିବାକୁ ଆସିଛି। ଆଉ ଏଇଟା ଆଜ୍ ଅ ଡିରେକ୍ଟର ତାଙ୍କର first movie, as a producer ତ ସେ ଆଗରୁ ମୁଭି କରିସାରିଛନ୍ତି, ବଟ୍ ଆଜ୍ ଅ ଡିରେକ୍ଟର ଏଇଟା ତାଙ୍କର first movie. So Nabakalebara is a family movie for me and ବହୁତ ଖୁସି ଲାଗୁଛି। Congratulations to Bini Samal and Dilip Jena. Finally ମୁଭିର shooting ଠାରୁ ମୁଁ ଇନଭଲ୍ଭ ଥିଲି, ଦୋ ଆକ୍ଟିଭଲି ମୁଁ ଆକ୍ଟିଂରେ ନଥିଲି, ବଟ୍ ଯେତେବେଳେ ଆଜ୍ ଅ ପ୍ରଡକ୍ସନ୍ ହିସାବରେ ମୁଁ ଜାଣିଥିଲି କେଉଁଠି କ'ଣ ସୁଟିଂ ହେଉଛି, what is the update. ଯେତେବେଳେ ସିନେମା ସୁଟିଂ ପ୍ଲାନ୍ ହେଇଥିଲା ସେବେଠୁ ମୁଁ ଇନଭଲ୍ଭ ଥିଲି। ନବକଳେବର ନାଟକ ଅଲରେଡ଼ି ବହୁତ ସକ୍ସେସ୍ ପାଇଛି, ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି, ଅଡ଼ିଏନ୍ସ ମାନେ ବହୁତ ଭଲ ପାଇବା ଦେଇଛନ୍ତି, ଆଣ୍ଡ I M sure କି ସିନେମାକୁ ବି ସେତିକି ଭଲ ପାଇବା ଦେବେ ଆଣ୍ଡ ସିନେମା ବି ସେତିକି ସକ୍ସେସଫୁଲ୍ ହିଁ ହେବ। ଅବଭିୟସଲି ଦେବେ। ମାଇଥୋଲୋଜିକାଲ ସବୁବେଳେ ଜଗନ୍ନାଥଙ୍କର ସମସ୍ତେ ଡିଭୋଟି, ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି, ଜଗନ୍ନାଥଙ୍କର ସମସ୍ତେ ଫ୍ୟାନ୍, ଜଗନ୍ନାଥଙ୍କର ସମସ୍ତେ ଭକ୍ତ। ଓଡ଼ିଆ ଲୋକମାନେ ଆଜିକାଲି କେବଳ ଓଡ଼ିଆ ନୁହଁ, ଇଣ୍ଡିଆନ୍ ମାନେ ଆଖି ଖୋଲିଲେ ବି ଜଗନ୍ନାଥଙ୍କୁ ପ୍ରେ କରୁଛନ୍ତି। ତ ଜଗନ୍ନାଥଙ୍କ ଉପରେ ଯେହେତୁ ଗୋଟେ ନୂଆ ପ୍ରକାର ସିନେମା ହେଇଛି, ନୂଆ ପ୍ରକାରର ଜିନିଷ ହେଇଛି, ଆଣ୍ଡ I M sure କି ଲୋକମାନେ ଡେଫିନେଟଲି ଭଲ ପାଇବେ। ଓଡ଼ିଆ ସିନେମା ଆଜିକାଲି ଲୋକମାନେ ଭଲ ପାଇଲେଣି, ଅଡ଼ିଏନ୍ସ ମାନେ ସିନେମା ହଲ୍କୁ ଆସିଲେଣି, ଦେଖିଲେଣି, ଏଇଟା ହିଁ ବହୁତ ବଡ଼ କଥା। ଆଜ୍ ଅ ଆର୍ଟିଷ୍ଟ ହିସାବରେ ମୁଁ ସପୋର୍ଟ କରିବାକୁ ଆସିଛି, ଆଜ୍ ଅ ଫ୍ୟାମିଲି ହିସାବରେ ପ୍ରଡ୍ୟୁସରଙ୍କୁ ମୁଁ ସପୋର୍ଟ କରିବାକୁ ଆସିଛି, and all my good wishes. ଏବେ ବି ମୋର ଅଭିମନ୍ୟୁ ଡେଜ୍ ମନେ ଅଛି, ଯେତେବେଳେ ସିନେମା ସୁପର ଡୁପର ହିଟ୍ ହଉଥିଲା, ବ୍ଲାକ୍ରେ ଚାଲିଥିଲା, and Odia film, Odia industry, Odia cinema ଚାଲିବା ନିହାତି ଦରକାର ସବୁ କଳାକାରଙ୍କ ପାଇଁକା, ସବୁ ଆର୍ଟିଷ୍ଟମାନଙ୍କ ପାଇଁକା। ଏମିତି ଯଦି ସିନେମା ଚାଲିବ, କେବଳ ବାବୁସାନ ଅନୁଭବଙ୍କର ନାହିଁ, ମୁଁ ଚାହୁଁଛି ସବୁ ହିରୋ ହିରୋଇନଙ୍କର, ସବୁ ଆର୍ଟିଷ୍ଟ ମାନଙ୍କର ସିନେମା ଚାଲୁ ଆଉ ଇଣ୍ଡଷ୍ଟ୍ରି ଡେଭଲପ ହଉ। Thank you.